ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ, ମମି, ପାପା ସମସ୍ତେ ରେଡ଼ି ହେଇଯାଇଥିଲୁ। ଯେହେତୁ କୋଲୋରୀ ଅମାବାସ୍ୟା ମହାଳୟା ପୂଜା ଥିଲା, ତ ମନ୍ଦିର ପାଇଁ ବାହାରି ଯାଇଥିଲୁ। ମନ୍ଦିର ପାଇଁ ବାହାରିକି ଯାଇକି ଆସିଲା ପରେ ମୁଁ ବାହାରି ଯାଇଥିଲି ସାନ ଖୁଡ଼ି ଶାଶୁଙ୍କ ଘରକୁ। ସେଇଠି ମୋତେ ଏବେ ଭେଟିବା ପାଇଁ ଆସିଯାଇଥିଲେ ପଡ଼ୋଶୀ ଘରୁ କୁନି କୁନି ଫ୍ୟାନ୍ସ। ତାଙ୍କ ଘରେ ଆହୁରି ବି ଗୋଟେ ଛୋଟ ଜୀବଟେ ଥିଲା, ଯାହାର କି ମୁଁ ବହୁତ ବଡ଼ ଫ୍ୟାନ୍, ଯେଉଁଟାକି ଯୋଡ଼େ ମିଟୁ। ଆଉ ସେ ମିଟୁ ମାନେ ଏତେ ସୁନ୍ଦର କଥା କହୁଥିଲେ, ଆପଣମାନେ ଶୁଣନ୍ତୁ, କେତେ ସୁନ୍ଦର ସିଟି ମାରିକି, ମମିଙ୍କୁ ଡାକିକି, ମିଠୁ ମିଠୁ କହିକି। ଆପଣମାନଙ୍କୁ ଶୁଣିଲେ ବି ବହୁତ ହି ବଢ଼ିଆ ଲାଗିବ। ସ୍ପେଶିଆଲି ବହୁତ ହି ଭଲ ଲାଗୁଥିଲା ସେମାନଙ୍କର ଚାଲିଟା, ଏତେ ସୁନ୍ଦର ସେମାନେ ଘର ସାରା ଚାଲୁଥିଲେ। ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଚାଲି ଚାଲି ସେ ମମି ମମିଙ୍କୁ ଡାକୁଥିଲେ, ହରେ କୃଷ୍ଣ ହରେ ରାମ କହୁଥିଲେ। ବହୁତ ହି ସୁନ୍ଦର ମିଟୁ, ଯେଉଁଟାକି ତାଙ୍କ ଘରେ ହେଇଯିବ 2ରୁ 3 ବର୍ଷ ହେଲା ଅଛି। ଆପଣମାନଙ୍କୁ ମିଟୁ ପସନ୍ଦ ନା ନାହିଁ, କମେଣ୍ଟ କରିକି ଜଣେଇବେ।
ରୋଷେଇ ହଁ, କଣ ହେଲା? ରିକ୍ୱେଷ୍ଟ କର। ଚିନି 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 ଖାଉନ? ତୁ ବି ନାଚିକି ଦେଖା ଟିକେ। କଣ ଖା? ଖାଉନୁ, ଏଠି ଖାଉନୁ। ଫେଭରେଟ୍ ଜିନିଷ ରଖା ହେଇଛି, ତୁ ଖାଉନୁ। ହଁ, କିଛି ତ କିଛି ହେବ କି? ଲାଇଟ୍ ମାନେ ତ କେମିତି କେବେ ଲାଇଟ୍ ଦେଖିନି। ହଁ, ଇଏ କିଛି କରିବେନି, ତତେ ନେବେନି, ଚିନ୍ତା କର ନା। ନା।
ମିଠି କୁଚୁ କରିଦେ, ସେ ଛାଡ଼ିଦେବୁ। ନୂଆ ଖାଉଛ ବା? ନୂଆ ଲୋକ ଚିହ୍ନିବା କଥା ନା ନାଇଁ ତମେ? ଆଗେ କହିବ କଣ ପିନ୍ଧା କଣ ବାଡେଇ ନା ପଛରେ କଣ?
ହ୍ୟାଲୋ, ବରା ଖା लो गर्मा गर्म।
ମାମା କରୁଛୁ ନା ଖାଇଦେ ମାମୁ। ନମ ନମ କରିଦେଲୁ, ନମ ନମ ମୁଣ୍ଡ ତଳ କରି କରିଦେଲୁ। ହଁ, କରିଦେ।
ଦିଦି।
କହିଦେଲୁ ମାତା ରାନୀ କି।
ଖାଇବା ଆଗ। ତାକୁ ଭଲ ପ୍ଲସ୍ ବଡ଼ କିଛି ଆରାମସେ ଆଉ କିଛି ଏଠି କହ। ତୁ ଆମ ବଡ଼ା ଖା। ହଁ, କଣ ହେଲା? ଖାଇବୁ କିଛି ନାଇଁ? କାହିଁକି? ମୁଁ କାଣ୍ଡ ଚଳେଇବି ସେଇ କହିକି ଲାଭ। ମୁଁ କାଣ୍ଡ ଚଳେଇବି, ତୁ କପଡ଼ା କାଟି। ବିଶ୍ୱାସ କର, ଏଇଟା କହୁଛି, ମତେ କହୁଛୁ।
ରସଗୋଲା ଖାଇ ତମେ ରସଗୋଲା ତିଆରି କରିକି ଦେଖୁନୁ, ସେ ଚିକ୍ ଚିକ୍ ହେଇଛି ଦେଖ। ଏତେ ଚୋପା ଛଡ଼ଉଛି।
ଦିଦି ନାଚି ଦେଖା ଟିକେ।
ହଁ, ଇଏଟା କଳା ଅଛି ନା, ଆଉ ସବୁ କଳା କାଲି ହେଇଯିବ ବୋଲିକି, କଳା ହେଇଯିବ ବୋଲି ଖାଉଛୁ ତ କଳା ମିଠା ଖୁସି ହେଲା।
ଏସବୁ ଯେଉଁ କଳା ଧଳା ଫଳ କରିବା କଥା ନୁହେଁ, ବୁଝିଲୁ? ବୁଝିଲୁ ମୋ କଥା? ତୁ ବି ମନେ ରଖିଥା। ରାଗିଛୁ କାହିଁକି? କାହିଁ ରାଗିଛୁ?
ଏଇଠି ଆମର ଲଞ୍ଚରେ ବନେଇ ଯାଇଥିଲା ଭାତ ଆଉ ଡାଲି, କାକୁଡ଼ି ଆଉ ଆପେଲର ସଲାଡ଼ ଆଉ ପନିର, ମସରୁମ୍, କ୍ୟାପ୍ସିକମ୍ର ଗୋଟେ ଚିଲି ଆଣ୍ଡ ପାପଡ଼, ତା ସାଙ୍ଗକୁ ବାଇଗଣ ଛଣା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ।